ଶେଷରେ ବ୍ଲାକମେଲିଂକୁ ଖସି ଆସିଲେ ମନ୍ମଥ ରାଉତରାୟ। ଶ୍ରୀମୟୀ ଗୋଟିଏ ପରେ ଗୋଟିଏ ମାଡ଼ ମାରୁଥିଲେ ବି ହେଉନି ଆକ୍ସନ। ମୁହଁ ଖୋଲି ମନ୍ମଥ ଯେତେ କାଉଣ୍ଟର କଲେ ବି ପଡୁନି ଫରକ। ଏବେ ଗୁପ୍ତ ଭିଡିଓ କଥା କହି ଶ୍ରୀମୟୀକୁ ଧମକେଇଲେଣି ମନ୍ମଥ। ମନ୍ମଥଙ୍କ ପାଖେ ଥିବା ଭିଡିଓ ବିଜେଡିରେ କରିବ କି ବଡ଼ ବିସ୍ଫୋରଣ? ବହୁତ ହୋଇଗଲା ଆଟାକ୍, କାଉଣ୍ଟର ଆଟାକ୍, ଏବେ ସିଧା ବ୍ଲାକମେଲିଂକୁ ଓହ୍ଲାଇ ପଡ଼ିଲେ ମନ୍ମଥ ରାଉତରାୟ। ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ଏବେ ଶ୍ରୀମୟୀ ମିଶ୍ରଙ୍କୁ ଚୁପ୍ କରିଦେବାକୁ ପ୍ରୟାସ କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ଆଟାକ୍ ଉପରେ ପ୍ରତିକ୍ରିୟା ଦେଉ ଦେଉ ତାଙ୍କ ପାଖରେ ଏମିତି ଏକ ଭିଡିଓ ଅଛି, ଯଦି ଏହା ପ୍ରଘଟ ହୋଇଯାଏ ତାହେଲେ ଶ୍ରୀମୟୀ କାହାକୁ ମୁହଁ ଦେଖାଇ ପାରିବେ ନାହିଁ ବୋଲି କହିଛନ୍ତି ମନ୍ମଥ। ଭିଡିଓ ଯଦି ଭାଇରାଲ ହୋଇଗଲା ତାହେଲେ ଲଜ୍ଜାରେ ମୁଣ୍ଡ ନଇଁଯିବ ବୋଲି କହି ଶ୍ରୀମୟୀଙ୍କୁ ଦେଇଛନ୍ତି ଖୋଲା ଧମକ। ପରୋକ୍ଷରେ ଚେତାବନୀ ବି ଦେଇଛନ୍ତି, ଏଣିକି ଚୁପ୍ ରୁହ, ନହେଲେ ଭିଡିଓ ମାର୍କେଟରେ ବୁଲିବ।
ପର୍ଟିକୁଲାର କେଉଁ ମହିଳାଙ୍କ ନାଁ ନେବିନି, କିନ୍ତୁ ତାଙ୍କ ଯେଉଁ କାର୍ଯ୍ୟ ସେ କରିଥିଲେ ନବୀନ ନିବାସରେ, ଯଦି ଆମେ ସେ ଭିଡ଼ିଓ ରିଲିଜ୍ କରିଦେଲୁ ଆପଣଙ୍କୁ ନାକ ରଗଡ଼ିବାକୁ ପଡ଼ିବ। କିନ୍ତୁ ନବୀନ ପଟ୍ଟନାୟକ କ୍ଲିୟରେନ୍ସ ଦେଉନାହାନ୍ତି, ଗୋଟେ ମହିଳାଙ୍କୁ ତାଙ୍କ ବାଟରେ ଛାଡ଼ି ଦିଆଯାଉ। ଯଦି ତାଙ୍କ ବିଚାରଧାରା ଆମ ସାଥିରେ ନାହିଁ, ତାହେଲେ ସେ ତାଙ୍କର ନୂଆ ବିଚାରଧାରାକୁ ଗ୍ରହଣ କରିପାରନ୍ତି, ତାଙ୍କ ଉପରେ ପୁରା ସ୍ୱାଧୀନତା ଅଛି। ନାଇଁ, ଆମେ ଗୋଟେ ମହିଳାକୁ ବର୍ବାଦ କରିବୁ ନାହିଁ ଏ ଭିଡ଼ିଓ ଛାଡ଼ିକି। ଆମକୁ ଯଦି ନାକ ରଗଡ଼ିବାକୁ ପଡ଼ିବ ଗୋଟେ ମହିଳାର ସମ୍ମାନ ପାଇଁ, ଆମେ ରଗଡ଼ି ପାରିବୁ, କିନ୍ତୁ ଆପଣଙ୍କ ଭଳି କାମ ଆମେ କରିବୁ ନାହିଁ, ତାକୁ ରିଲିଜ୍ କରିବୁ ନାହିଁ। ତାଙ୍କର ପୁରା ଯେଉଁ ଇନସିଡେଣ୍ଟ ହେଇଥିଲା, ଆପଣମାନେ ରିପୋର୍ଟ କରିଥିଲେ, ଯଦି ପଛକୁ ଯିବେ ତାର ଏଣ୍ଟାୟାର ଭିଡ଼ିଓ ରେକର୍ଡ଼ ଅଛି। ଯଦି ବାହାରିଗଲା ଗଣମାଧ୍ୟମକୁ ତାହେଲେ ବହୁତ ଅସୁବିଧା ସେ ମହିଳାଙ୍କର ହେବ, କାହିଁକିନା ନୂଆ ଦଳକୁ ଯାଇପାରନ୍ତି, କେଉଁଠି ଆଉ ଥରେ କ୍ୟାରିୟର ବନେଇବାକୁ ଚେଷ୍ଟା କରିପାରନ୍ତି। ସେ ଗୋଟେ ମାଆଟେ ବି। ତ ଆମେ ଚାହିଁବୁ ଯେ ସେ ଛୁଆଟାର ବି ମେଣ୍ଟାଲ ଷ୍ଟ୍ରେସ୍ ନ ହଉ। ଆମେ ସବୁ ଭାବିଚିନ୍ତିକି କହୁଛୁ। ଏ ଯେଉଁ ବାରମ୍ବାର ସେ ଉକସଉଛନ୍ତି, ସେ ଚାହୁଁଛନ୍ତି ସେଇଟା କରିବାକୁ ନା ବାଟ ଫିଟଉଛନ୍ତି ନୂଆ ଦଳକୁ ଯିବାକୁ?
ଖାଲି ସେତିକିରେ ଅଟକି ଯାଇନି ଦଳର ଜଣେ ଆଗଧାଡ଼ିର ନେତ୍ରୀଙ୍କ ପ୍ରତି ମନ୍ମଥଙ୍କ ବ୍ୟବହାର। ଗୋଟିଏ ପଟେ କହି ହେଉଛନ୍ତି ବିଜୁ ଜନତା ଦଳ ମହିଳାଙ୍କୁ ସମ୍ମାନ ଦିଏ, ଅନ୍ୟପଟେ ଶ୍ରୀମୟୀଙ୍କୁ ମନ୍ଥରା, ମେଣ୍ଟାଲ, ଘରଭାଙ୍ଗି ଭଳି ଅପଶବ୍ଦ ପ୍ରୟୋଗ କରିବାକୁ ସାମାନ୍ୟ ବି କୁଣ୍ଠାବୋଧ କରୁନାହାନ୍ତି। ଗଣମାଧ୍ୟମ ପ୍ରତିନିଧି ଏପରିକି ଉଚ୍ଚାରଣକୁ ନେଇ ଆପତ୍ତି ଉଠାଇବା ପରେ ବି ଶ୍ରୀମୟୀଙ୍କୁ ମଡର୍ଣ୍ଣ ମନ୍ଥରା କହି ପରିହାସ କରିଚାଲିଥିଲେ ମନ୍ମଥ।
ସେ ପୁରା ଆଜିକା ମଡ଼ର୍ଣ୍ଣ ଯୁଗର ମନ୍ଥରା ହେଇଗଲେଣି। ମାନେ ସେ ଯେଉଁଠିକି ଯିବେ ସେ ଘରକୁ ଭାଙ୍ଗିବା, ଯେତେବେଳେ ନିଜ ସ୍ୱାର୍ଥ ଯଦି ନ ହେବ, ଏଇସବୁ କଥା କହିକି କି ଇନଡାଇରେକ୍ଟ କଥା କହିକି ଉକସେଇକି ଘର ଭାଙ୍ଗିବା। ଘର ଭାଙ୍ଗିଲେ ନିଜ ସ୍ୱାର୍ଥ କିଛି ପାଇଯାଇପାରନ୍ତି। କାହିଁକିନା ଆଜି ଯଦି ଏ ଘର ଭଲ ନ ଲାଗୁଛି, ଆଉ କେଉଁ ଘରକୁ ଡେଇଁବାର ଅଛି, କାହାକୁ ଆଟାକ୍ କରିବା? ସବୁଠୁ ପ୍ରମୁଖ ଲିଡରଙ୍କୁ ଆଟାକ୍ କରିବା, ପ୍ରମୁଖ ବ୍ୟକ୍ତିମାନଙ୍କୁ ଆଟାକ୍ କରିବା ସେଇ ଦଳର। ତ ଆଟାକ୍ କଲେ କ'ଣ ହେବ? ଭାବୁଛନ୍ତି ତାଙ୍କର ଭ୍ୟାଲ୍ୟୁ ବଢ଼ୁଛି, ସେ କିନ୍ତୁ ଜାଣିପାରୁନାହାନ୍ତି ଯେ ଯଦି ଆଉ କେଉଁ ଘରକୁ ଯିବେ ଆପଣଙ୍କୁ ସେଇ ସ୍ତରର ହିଁ ଦେଖିବେ, ଭରସା କେବେ କରିବେନି। ତ ମନ୍ଥରାର ଯେଉଁ ନୂଆ ରୂପ, ମଡ଼ର୍ଣ୍ଣ ରୂପ ଆସିଯାଇଛନ୍ତି, ପଧାରି ଯାଇଛନ୍ତି। ଯଦି କିଏ ତାଙ୍କଠୁ ଶିଖିବାକୁ ଚାହୁଁଛନ୍ତି କି ତାଙ୍କ ପାଦଧୂଳି ନେବାକୁ ଚାହୁଁଛନ୍ତି, ସେଇ ବାଟରେ ଯିବାକୁ ଚାହୁଁଛନ୍ତି ଯେ ସମସ୍ତଙ୍କୁ ବାଣ୍ଟିବା, ଭାଙ୍ଗିବା, ନିଜ ସ୍ୱାର୍ଥକୁ ହାସିଲ କରିବା, ହାସିଲ ଯେତେ ତା ବାଦ ଯଦି ନ ହେଉଛି ତାଙ୍କୁ ନଷ୍ଟ କରିକି ଯିବା। ତ ଏଇ ଯେଉଁ ମନୋବୃତ୍ତିରେ ସେ ଅଛନ୍ତି, ମୁଁ ଭାବୁଛି ତାଙ୍କୁ କାଉନସିଲିଂ ଦରକାର, ତାଙ୍କୁ ଇମିଡ଼ିଏଟ୍ ମେଣ୍ଟାଲ ଡକ୍ଟର୍ସମାନଙ୍କ ପାଖକୁ ଟିକେ ପହଞ୍ଚେଇ ଦେବା ଦରକାର। ଆଉ ତାଙ୍କର ମୁଁ ସିଓର ଅଛି ରାତିରେ ସେ ଶୋଉନାହାନ୍ତି, ନିଦ ହେଉନଥିବ, ବିଭିନ୍ନ ମେଡ଼ିସିନରେ ଥିବ, ଆଉ ବିପିଟା ଚେକ୍ କରିଯାଉ ନା ଆଗକୁ ଯଦି କ'ଣ କ୍ଷତି ହେଲା।
ମନ୍ମଥଙ୍କ ଭଳି ବିଜେଡିର ଜଣେ ଯୁବ ନେତା ଖୋଲାଖୋଲି ନିଜ ଦଳର ଜଣେ ନେତ୍ରୀଙ୍କ ଭିଡିଓ ଭାଇରାଲ କରିଦେବାର ଭୟ ଦେଖାଇ ଧମକାଉଛନ୍ତି, ମନ୍ଥରା କହି ଅଶାଳୀନ ବ୍ୟବହାର କରୁଛନ୍ତି। ସେପଟେ କିନ୍ତୁ ବିଜୁ ମହିଳା ମୋର୍ଚ୍ଚା ମହିଳା ସମ୍ମାନର ନାରା ଦେଇ ରାଜ୍ୟ ସରକାରଙ୍କୁ ଘେରିବାରେ ଲାଗିଛି। ଅନ୍ୟପକ୍ଷରେ ଏନେଇ ସେ ମନ୍ମଥଙ୍କ ସହ କଥା ହେବେ ବୋଲି କହିଛନ୍ତି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ।
କ'ଣ ଗଣ୍ଡଗୋଳ ହେଇଥିଲା ମୁଁ ତ ସେ ବିଷୟରେ ଜାଣିନି କିଛି। ତାଙ୍କର କ'ଣ ଗଣ୍ଡଗୋଳ ହେଇଥିଲା ମୁଁ ବୁଝିଲେ କହିବି। ନାଇଁ, ବୟାନବାଜି ହେବା ତ ଉଚିତ ନୁହେଁ। ତଥାପି ମୁଁ ମନ୍ମଥଙ୍କ ସହିତ କଥା ହେବି, କ'ଣ କେଉଁ ଭିଡ଼ିଓ ବିଷୟରେ ସେ କହିଛନ୍ତି କ'ଣ, ମୁଁ ସଠିକ୍ ଭାବରେ ଜାଣିନି, ବୁଝିଲେ ଆପଣଙ୍କୁ କହିବି।
ଏବେ ପ୍ରଶ୍ନ ଉଠୁଛି, ମନ୍ମଥଙ୍କ ପାଖରେ ଏମିତି କ'ଣ ଭିଡିଓ ଅଛି ଯେ ଯାହାକୁ ସେ ଭାଇରାଲ କରିଦେବାର ଭୟ ଦେଖାଉଛନ୍ତି? ଶ୍ରୀମୟୀ ନିଜ ସୋସିଆଲ ମିଡିଆ ପୋଷ୍ଟରେ ନାଁ ନ ନେଇ ପରୋକ୍ଷରେ ପ୍ରଥମେ ମନ୍ମଥ, ପରେ ଧୃତରାଷ୍ଟ୍ର କହି ନବୀନଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ଭଣ୍ଡ ସନ୍ନ୍ୟାସୀ କହି ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କିଛି ଲେଖିବା ପରେ ମନ୍ମଥଙ୍କୁ ଭାରି ବାଧିଲା, ଯେଉଁଥିପାଇଁ ସେ ଭିଡିଓ ଭାଇରାଲ କରିଦେବାର ଧମକ ଦେଲେ କି? Bureau report, Odisha reporter.